ଧରିକି ବୁଲୁଛନ୍ତି, କାହିଁକିନା ତାଙ୍କ ମା ଖାଇ ବସିଛନ୍ତି।
କରି ଭଲ ବାସ୍ନା ଆଉ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଗୋଟେ ସକାଳର ନୂଆ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଫାଇନାଲ୍ ଫ୍ରେଣ୍ଡସ୍, ଆଉ ଆଜି ଅଛି, ଦେଖିପାରୁଥିବେ ଆପଣମାନେ କେଉଁ ଭଳି ଲୋକେସନ୍ରେ। ଆଉ ଆଜି ଅଛି ମୁଁ କୁଲାଟରୁ ଗୋଟେ ହାଫ୍ କିଲୋମିଟର ଦୂର ହାଇସ୍କୁଲ ମା ଭୂୟାଣଙ୍କ ପୀଠରେ। ଆଉ ଆଜି ହେଉଛି ଆମର ଗେଟ୍ ଟୁଗେଦର୍ ପାର୍ଟି। ଆଉ ଦେଖିପାରୁଥିବେ ଆମର ସାଙ୍ଗମାନେ ସମସ୍ତେ ଅଛନ୍ତି ପଛକାନି, ଆଉ କିଛି ସାଙ୍ଗ ଆସିନାହାନ୍ତି। ଏସବୁ ହେଲେ ଭାଇ ଆମର ସ୍କୁଲର ଫ୍ରେଣ୍ଡ ମାନେ ସବୁ, ଆହୁରି କିଛି ଆସିନାହାନ୍ତି। ଆଉ ରୋଷେଇ ବି ଆରମ୍ଭ ହେଇନି। ଆଉ ପାଗ ତ କୋହଳି ହେଇଛି, ଆପଣମାନେ ଦେଖିପାରୁଥିବେ, ମେଘୁଆ ପାଗ ଟିକେ ଅଛି। ଆଉ ସବୁ ଆରେଞ୍ଜମେଣ୍ଟ କରିଛନ୍ତି ଆମର ରାକେଶ ଭାଇ ଆଉ ଗୁଡୁ ଭାଇ। ଗୁଡୁ ଭାଇ ତ ପଳେଇଲେଣି। ଆଉ ରାକେଶ ଭାଇକି ଆଜିର ସବୁ ଯାକ କ୍ରେଡ଼ିଟ୍ ଯାଉଛି ଆମର ରାକେଶ ଭାଇକି ଆଉ ଗୁଡୁ ଭାଇକି। ଆଉ ଯେଉଁଭଳି ଆରେଞ୍ଜ କରିଛନ୍ତି, ବହୁତ ବଢ଼ିଆ ଆରେଞ୍ଜ କରିଛନ୍ତି। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ବି ଦେଖିବା। ଆପଣମାନେ ଭିଡ଼ିଓ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଜରୁରୀ ରୁହନ୍ତୁ। ଆଉ କେଉଁ ଲାଗୁଛି ବି ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ନୂଆ ଭିଉଅର୍ ମାନେ ଯେଉଁମାନେ ମୋର ଦେଖୁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ମଧ୍ୟ ଦବାଇବା ଭୁଲିବେନି। ଆଉ ମେଘୁଆ ପାଗ ତ ଏଭଳି ହେଇକି ଅଛି, ପାଗ ପୁରା ପାଣିଚିଆ କରିଦେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି ଅଛି ଆମର ସବୁ ରୋଷେଇ କରିବା ପାଇଁ ସାମଗ୍ରୀ। ଆପଣମାନେ ତ କ୍ୟାମ୍ପିଂ ଭିଡ଼ିଓ ଦେଖି ଦେଖି ବୋର୍ ହେଇସାରିଥିବେଣି, ସେଥିଲାଗି ଆମର ଟିକେ ଭୋଜି ବି ଆଗକୁ ନ୍ୟୁ ଇୟର୍ ବି ଆସୁଛି, ଭୋଜି ବି ଦେଖି ନିଅନ୍ତୁ। ଆଉ ଆମର ରୋଷେଇକାର ପଳେଇ ଆସିଛନ୍ତି ମାନସ ଭାଇ, ଆଜି ରୋଷେଇ କରି। ଆଉ ଏସବୁ ଅଛନ୍ତି ଆମର ସାଇଡ଼୍ରେ ଅଛନ୍ତି, ଆମର ମୋ ପଛପଟୁ ଅଛନ୍ତି ଆମର ଦୀପୁ ଭାଇ, ଆଉ ସେପଟୁ ଅଛନ୍ତି ଆମର ଜ୍ଞାନ ଭାଇ, ତାଙ୍କେ ବି ଗୋଟେ ୟୁଟ୍ୟୁବର। ଆପଣମାନେ ଦେଖିଥିବେ ତାଙ୍କ ମୋ ଭିଡ଼ିଓରେ, ଆପଣ ଲିଙ୍କ୍ ଦେଇଦେବି ତାଙ୍କର ଭିଡ଼ିଓର। ଆଉ ସେଇଠି ଅଛନ୍ତି ଆମର ଭାଇ, ଦେଖିପାରୁଥିବେ କୋହଳି ପିଆଜ ଧୋଉଛନ୍ତି। କାହ୍ନା ଭାଇ ବହୁତ ମେହନତ କରୁଛନ୍ତି ସକାଳୁ ଆସିକି, ମାନେ ହାଫ୍ ପ୍ୟାଣ୍ଟରେ ଆସିଛନ୍ତି, ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି ବି ତାଙ୍କେ।
ଗାଧେଇ ଆୟା, ଗରମ ପାଣି ବଇଛି ତ ଘରେ।
ଗରମ ପାଣି ବସିଛି ଘରେ, ଗାଧେଇକି ଆସିବେ। ଆଉ ଆମର 2024ର ମେନ୍ ଆମର ମେମଲ ଆପଣମାନେ ଦେଖିପାରୁଥିବେ। ଆଉ ଆଗକୁ ବି ଏମଲ ହେବାକୁ ଯାଉଛନ୍ତି ଆଗେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କୋହଳି ହେଉଛି ଭିଡ଼ିଓଟା। ସମସ୍ତେ ପିଲା ଆସିନାହାନ୍ତି ଏପର୍ଯ୍ୟନ୍ତ, ସମସ୍ତେ ଆସିଲେ ଆପଣମାନଙ୍କ ସହିତ ନିଶ୍ଚୟ ଭେଟ କରାଇବୁ। ଭାଇ, ଆମର ବର୍ତ୍ତମାନ ଷ୍ଟାର୍ଟର ଆଇଟମ୍ ରେଡ଼ି ହେଇସାରିଲେଣି। ଆଉ ଟାଇମ୍ ତ ବାଜିଗଲାଣି, ଏବେ ଘଣ୍ଟାଏ ବାଜିଗଲାଣି। ଷ୍ଟାର୍ଟର ଆଇଟମ୍ ଖାଇବା। ଆଉ କିଛି କିଛି ବି ଆମର ଫ୍ରେଣ୍ଡ ମାନେ ଗାଧେଇ ନାହାନ୍ତି, ଯାଇଛନ୍ତି ଘରକୁ ଗାଧେଇବାକୁ। ଆଉ କିଛି ଆସି ସାରିଲେଣି, ଆଉ କିଛି ମ୍ୟାରେଜ୍ ହେଇସାରିଲେଣି ବି, ତାଙ୍କର ପିଲାକୁ ନେଇକି ଆସିକି ଦେଖିପାରୁଥିବେ। ଆମର ସୁନ୍ଦର ତ ଆମର ଦେଖିଥିବେ, ମୋତେ ଲାଗୁଛି ଆମର ଗାଁ ବ୍ଲକରେ ଦେଖିଥିବେ, ସିଏ ହେଲେ ମ୍ୟାରେଜ୍ କରିସାରିଲେଣି। ଆଉ ଇଏ ଅଛନ୍ତି ଜ୍ୟୋତି, ଆଉ ସବୁ ଅଛନ୍ତି। ଆଉ ସେପଟେ ଅଛନ୍ତି କିଛି ଫ୍ରେଣ୍ଡ ଅଛନ୍ତି ଆମର ଲକ୍ଷ୍ମୀ, ଆଉ ଦୁଇ ତିନି ଜଣ ଆସିଲେ ଏବେ ବର୍ତ୍ତମାନ, ଆଉ କିଛି ଆସିନାହାନ୍ତି, ଆସିବେ। ଷ୍ଟାର୍ଟର ଆଇଟମ୍ ସବୁ ରେଡ଼ି ହେଇଗଲାଣି। ଷ୍ଟାର୍ଟର ଆଇଟମ୍ ରେଡ଼ି କରିସାରିଲେଣି, ଦେଖିପାରୁଥିବେ ଆପଣମାନେ। ଆଉ କିଛି ଖାଇସାରିଲେଣି, ଆଉ କିଛି ଆସିଲେ ଖାଇବେ। ଆଉ।
ଦେଖିପାରୁଥିବେ କୋଉ ଭଳି ଆଣି ଖଟଉଛନ୍ତି। ଆଉ ସକାଳୁ ଆସିଛୁ ଆଉ ଖାଇନହେଲେ ପର୍ଯ୍ୟନ୍ତ ବର୍ଷାରେ କୋଉ ଭଳି ଖଟଉଛନ୍ତି ଦେଖିପାରୁଥିବେ। ପାଣି ଆଣିବାକୁ ଆସିଛୁ ଏଠିକି। ଆଉ ଚାଲ, କ'ଣ କରିବା, କରିବାକୁ ପଡ଼ିବ ତ ଆମ କାମ। ଆଉ କାହ୍ନା ଭାଇ ପୁରା ଖରା
ରାତି 4ଟାରେ କାମ କରୁଛୁ।
ରାତି 4ଟା ବେଳକୁ?
ପ୍ରବଳ କାମ।
ତାହେଲେ ହଣ୍ଡା ହାଣ୍ଡି କେତେବେଳେ ଧରି ଆସିଲ?
ହଣ୍ଡା ହାଣ୍ଡି ଖେଳ ଆଇଲା, ବାଲି ଗୋଟେ ସଫା କରିଥିଲି ଆଉ ଝାଟଉଥିଲି ଟିକେ।
ଓ, ଏମିତି। ଆମ ରାକେଶ ଭାଇ ଦେଖିପାରୁଥିବେ, ମାନେ 2 ଦିନ ହେଲାଣି ଖାଇନଥିଲେ, କେଡ଼େ ଜୋରରେ ଖାଉଛନ୍ତି ହେଲେ ଆପଣ ଦେଖିପାରୁଥିବେ। ରାକେଶ ଭାଇ ଆଉ ଦୀପୁ ଭାଇ।
ଆପଣଙ୍କ ଅନୁଭୂତି ଟିକେ ସେୟାର କରନ୍ତୁ।
ଆଉ କାହ୍ନା ତ କୁହନି, ଆଉ ସେ ପୁରା ଭିକ ମାଗିଲା ଭଳିଆ ଖାଉଛି, କାହିଁକି ନା ତାଙ୍କେ ଭିତରକୁ ଆସିଲେ ଜୋତା ଗନ୍ଧିଆ ହେଇଯିବ।
ଅନୁଭୂତି ଟିକେ ସେୟାର କରନ୍ତୁ।
ଆଉ ଟିକେ ଖାଇଲେ ପେଟ ବାହାରି ପଡ଼ିବ। ଆଉ ଆମ ରାକେଶ ଭାଇ ତ ପୁରା ଏକ ମନ ହେଇ ଖିଆ ଲଗେଇଛନ୍ତି ପୁରା। ଆଉ ସୁମନ୍ତ ଭାଇ, କ'ଣ କହିବାକୁ ଚାହିଁ ଆମ ଅଡ଼ିଏନ୍ସ ମାନଙ୍କୁ? ପୁରା ମୁହଁ ମାନ୍ଦେଇ ପୁରା ବସିଛ ପୁରା, କ'ଣ କ'ଣ ଦୁଃଖ କହିପାରିବେ ଆମ ଅଡ଼ିଏନ୍ସକୁ?
କହିଲେ କାହାଣୀ।
Like, share, subscribe.
ଆଉ ଏପଟେ ତ ସମସ୍ତେ ଖାଉଛନ୍ତି। ଆଉ କାର କ'ଣ ସବୁ ମାନେ ଡିସ୍କସନ୍ ଚଲେଇକି ଖିଆ ଚଲେଇଛନ୍ତି। ରାକେଶ ଭାଇ, କ'ଣ ଦରକାର ଚିଲି କି? ଗୁଡୁ ଭାଇ, ଗୁଡୁ ଭାଇ, ଏଠି ହାଇ କରିଦିଅ। ଗୁଡୁ ଭାଇ, ଟିକେ ହାଇ କରିଦିଅ। ଏ ସମସ୍ତେ ଟିକେ ହାଇ କରିଦେଲ ୟା ଟିକେ। କୁହ ଭାଇ। ନାଇଁ, ଆଉ ଖାଇବିନି, ପେଟ ଫୁଲ ହେଇଗଲାଣି। ଯୋଉ ସର୍ଦାର ଦଉଛ ନା, ପେଟ ପୁରା ଫୁଲ ହେଇଗଲାଣି, ଆଉ କିଛି ଦରକାର ନାହିଁ। ଆଉ ଏପଟେ ଭାଇ ଦେଖିପାରୁଥିବେ ବିରିୟାନୀ ବସିଲା, ସାଧା ବିରିୟାନୀ ଏଠି ବସିଛି। ଆଉ ଏଇଟା ଚିକେନ୍ ଏବେ ପକୋଡ଼ା ବନା ଚାଲିଛି। ଆଉ ଏପଟୁ ଆମର ସୁନାଲ ମ୍ୟାଡ଼ାମ୍ କାଟୁଛନ୍ତି ପନିର, ସେପଟୁ ଦେଖିପାରୁଥିବେ। ଆଉ ସେପଟୁ ବସିକି ତିନି ଜଣ ଖାଉଛନ୍ତି। ଆଉ ଏପଟୁ ଅଛନ୍ତି। ଆଉ ସେପଟୁ କିଏ କାହାର ସବୁ ଡିସ୍କସନ୍ ସବୁ ଚାଲିଛି ସବୁ ଦେଖିପାରୁଥିବେ ଭାଇ। ଆମର ଗୁପଚୁପ ଏବେ ଚାଲୁ ହେଇସାରିଲାଣି, ତାପରେ ଆଇସ୍କ୍ରିମ୍ ଆସିବ। ଆମେ ତ ସଦାବେଳେ ଖାଉଛୁ, ଆଉ ଏରା କ'ଣ ଖାଇବାକୁ ଇଣ୍ଟରେଷ୍ଟ ନା କ'ଣ ଯେ ତମେ କୁହ। ଆମର ଋଷି ଭାଇ ଆଉ ପାପ ଭାଇ ଆସିଲେ।
4 ନମ୍ବର ଆଇଟମ ଏଇଟା, ତିନିଟା ସରିଲାଣି। ୟାର ପଳିଆ, ସିଆଡ଼େ ଜାନେ, ୟାର ପଳିଆ।
ଏଡ଼ା ଗୁପଚୁପ ଟିକେ ଖାଇଦେବ ବାପ। ଆପଣମାନେ ଦେଖିପାରୁଥିବେ କୋହଳି ଭିଉଟା ହେଇଛି, ଆଉ ପୁରା ଚାରିଆଡ଼େ ପୁରା କୁହୁଡ଼ି ହେଇଗଲାଣି। ଆଉ ଭାଇ ଏବେ ତ ଟାଇମ୍ ବାଜିଗଲାଣି 3ଟା ଅଧେ ଏମିତି ବାଜିଗଲାଣି। ଆଉ ଏବେ ଅଛୁ ଆମେ ଜଙ୍ଗଲ ସାଇଡ଼୍ରେ, ଦେଖିପାରୁଥିବେ ମୋ ପଛପଟଟା ହେଲା ପାହାଡ଼। ଆଉ ଭାଇ ଆମର ପାର୍ଟିଟା ଆଜି ପୁରା ପାଇଞ୍ଚିଆ ହେଇଗଲା। ଆଉ ସେଇଠି ମୁଁ ବ୍ଲଗ୍ ସୁଟ୍ କରିଥାନ୍ତି, କିନ୍ତୁ ମ୍ୟୁଜିକ୍ ଚଲେଇଛନ୍ତି, ସେଥିଲାଗି କପିରାଇଟ୍ ପଳେଇ ଆସିବ ବୋଲି ସେଥିଲାଗି ୟାର ଦୂରରେ ଆସି ବ୍ଲଗ୍ ସୁଟ୍ କରୁଛି। ଆଉ ଭାଇ ବର୍ଷା ତ ଲଘୁଚାପ ତ ଲାଗି ରହିଛି, ଦେଖିପାରୁଥିବେ କୋହଳି ବର୍ଷା ଛେଚୁଛି। ଏବେ ମୁଁ ବି ଛତା ଧରିକି ଆସିଛି ଇଆଡ଼େ ବାହାରକୁ ବ୍ଲଗ୍ ସୁଟ୍ କରିବାକୁ। ଆଉ ଭାଇ ଆଉ ଆପଣମାନେ ତ ଦେଖିଥିବେ କୋହଳି ଏନ୍ଜୟ କରୁଛୁ ଆମେ ସମସ୍ତେ। ଆଉ କିଛି କିଛି ସାଙ୍ଗ ମାନେ ଆର ପାରିକି ଚାଲି ଯାଇଛନ୍ତି, ଆଉ କିଛି କିଛି ଫ୍ୟାମିଲି ପ୍ରୋବ୍ଲେମ୍ ଥିବା ଯୋଗୁଁ ସେଥିଲାଗି ଆସିପାରିନାହାନ୍ତି, ଆଉ କିଛି ଆସିଛନ୍ତି, ଆଉ ଏତିକି ଖୁସି ଲାଗୁଛି। ଆଉ ଆମ ରାକେଶ ଭାଇ, ଗୁଡୁ ଭାଇ ବହୁତ ବଡ଼ ଆରେଞ୍ଜ କରିଥିଲେ ବି, ଆଉ ସମସ୍ତଙ୍କୁ ଏକଜୁଟ ବି କରିଛନ୍ତି। କାହିଁକିନା ଭାଇ 2024 ଡେଟ୍ରେ ସମସ୍ତେ ଜାଣିଛନ୍ତି ଆପଣମାନେ କୋହଳି ସମସ୍ତେ ବିଜିରେ ରୁହନ୍ତି। ଆଉ ଯାହା ହଉ ଯିଏ ସମସ୍ତେ ଟାଇମ୍ ବାହାର କରିକି ଆସିଛନ୍ତି, ଏତିକି ଧନ୍ୟବାଦ ସମସ୍ତେ କି। ଆଉ ଆପଣମାନଙ୍କୁ କୋହଳି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ଆଉ ଭାଇ ଆହୁରି ଖାଇନୁ, ଖାଇବାଟା ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବା କୋହଳି ଆଇଟମଟା ବନିଯିବି। ମାନସ ଭାଇ ପକେଇଛି ମ। ଆମ ରାକେଶ ଭାଇକି ଏତେ ଜୋର ଭୋକ ହେଲାଣି ଯେ ତାକେ ବୁଲି ବୁଲି ସମସ୍ତଙ୍କଠୁ ଖାଉଛନ୍ତି, ଦେଖିପାରୁଥିବେ।
ଆମର କାହ୍ନା ଭାଇ ଖୁଆଇ ଦେଉଛନ୍ତି। ବେଲେ ଦିଟା ପ୍ଲେଟ୍। ହଁ, କାଇଁ ମାଗିନା କୁଆ ହେଲା? ଆହୁରି ଭାଇ କିଛି ଲୋକ ରହିଯାଇଛନ୍ତି ବି। ଆମର ଗୁଡୁ ଭାଇ ଅଛନ୍ତି, ଆମେ ଆହୁରି ଖାଇନୁ। ସେପଟେ ଅଛନ୍ତି ପୁଷ୍ଟି ଆଉ ଜଣେ ବ୍ୟକ୍ତି ସେଠି ପିଲା ଧରିକି ବୁଲୁଛନ୍ତି, କାହିଁକିନା ତାଙ୍କ ମା ଖାଇ ବସିଛନ୍ତି। ଆଉ ବାହାରେ କିଛି ଜଣ ଅଛନ୍ତି ବି, ତାଙ୍କେ ବି ଖାଇନାହାନ୍ତି। ଦେଖିପାରୁଥିବେ ବାହାର ଭିଉଟା କୋଉଭଳି ହେଇଛି। ଏଇଟା ଆମ ରାକେଶ ଭାଇରା ସମସ୍ତେ ଅଛନ୍ତି, କିଏ ବି ଖାଇନାହାନ୍ତି। ଆମେ ନେକ୍ସଟ ପେଜରେ ବସିବୁ ସମସ୍ତେ। ଆଉ ଏପଟେ ବି ତିନି ଜଣ ରହିଯାଇଛନ୍ତି, ଆଙ୍କେ ବି କିଏ ବି ଖାଇନାହାନ୍ତି। ମିଶିକି ସମସ୍ତେ ବସିକି ଖାଉ। ଦେଖିପାରୁଥିବେ, ଭୋଜି ଖାଇସାରି ପୁଣି ଥରେ ପାର୍ସଲ ବାନ୍ଧିଲେଣି ସାର୍ କିଛି ବି ହେଲି। ଆଉ ପଲିଥିନରେ କୋଉଭଳି ପାର୍ସଲ ବାନ୍ଧିଲେଣି ଦେଖିପାରୁଥିବେ। ଫାଇନାଲ୍ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆମର ତ ଟାଇମ୍ ତ ବାଜିଗଲାଣି, ଏବେ 5ଟା ବାଜିଲାଣି। ଆଉ ଦେଖିପାରୁଥିବେ କୋହଳି ମାନେ କୋଉଠି କରିକି ଅଛି। ଆଉ ସେଇଠି ଆମର ଚାଲିଛି, ଆଉ ପାର୍ସଲ ବାନ୍ଧିବାରେ ବ୍ୟସ୍ତ ଅଛନ୍ତି। ଆଉ ଟାଇମ୍ ତ ଓଭର ହେଇସାରିଲାଣି, ଆହୁରି କିଛି କିଛି ସାମଗ୍ରୀ ବଞ୍ଚି ଯାଇଛି ବି। ଆଉ ଏଇଠି ସବୁ ହଣ୍ଡା ହାଣ୍ଡି ସଫା କରିବାକୁ ପଡ଼ିବ ଲାଷ୍ଟ ମୋମେଣ୍ଟକୁ। ଆଉ ଏଇଠି ଅଛନ୍ତି ଆମର ଖୁସି ଭାଇରା ଅଛନ୍ତି, ଖାଇକି ମାନେ ତାকে ଝଡ଼ଉଛନ୍ତି ଏଠି ବସିକି। ଆଉ କ'ଣ ଭାଇ ଝଡ଼େଇଲ ଖାଲି?
Please guys, support Ramakrishna Blogger Boy.
ଓହୋ, thank you, thank you so much. ଆଉ ଇଏ ଏପଟ ସାଇଡ଼୍ ବସିଛନ୍ତି ଆମର ଅଙ୍କିତ ଭାଇ। ଫ୍ରେଣ୍ଡସ୍, ଆପଣମାନଙ୍କୁ କିଭଳି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ବ୍ଲଗ୍ଟା। ଆଉ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଥରେ ନେକ୍ସଟ ବ୍ଲଗ୍ରେ ମିଶିବା। ରହୁଛି friends, bye bye, take care, ଜୟ ହିନ୍ଦ।